ପିଲାମାନେ, ସୁପ୍ରଭାତ। ଆଜି ମୁଁ ସୌରଭ ଗୁରୁଜୀ ମୋର ପଞ୍ଚମ କ୍ଲାସର ବିଜ୍ଞାନ ପଢ଼ାଇବା ପାଇଁ ଯାଉଛି। ପିଲାମାନେ, ତମର ପୂର୍ବରୁ ସବୁ ଯାହା ପଢ଼ା ସରିଛି, ସ୍ୱାସ୍ଥ୍ୟ ରୋଗଠାରୁ ଯେଉଁ ଆମର ବିପର୍ଯ୍ୟୟ ସୁରକ୍ଷା, ତମମାନେ ପ୍ରାୟ ପାଠ୍ୟପୁସ୍ତକଟା ପାଇସାରିବନି। ଆମର ପଢ଼ାଯାଇଥିଲା। ସେ ଯେଉଁ ପାଠ୍ୟପୁସ୍ତକ ଅନୁଯାୟୀ ତମମାନେ ପ୍ରସ୍ତୁତି ହେବ। ମନ୍ଥଲି ପରୀକ୍ଷା ପାଇଁ ପଠାଯାଇଛି। ଯାହା ପଢ଼ାଯାଉଛି ଏବଂ HW ଦିଆଯାଉଛି, ତାକୁ ସବୁ ଖାତାରେ କରିବ ଏବଂ ପଢ଼ାପଢ଼ି କରିବ। ଆମର ସ୍ୱାସ୍ଥ୍ୟ ରୋଗଠାରୁ ବିପର୍ଯ୍ୟୟ ସୁରକ୍ଷା ପର୍ଯ୍ୟନ୍ତ ସରିଛି। ତମମାନେ ଘରେ ପଢ଼ିବ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତି ହେବ। ଆଜି ମୁଁ ଯେଉଁ ବିଷୟଟି ପଢ଼ିବା ପାଇଁ ଯାଉଛି, ସେ ଯେଉଁ ବିଷୟଟି ତାର ଅଛି କ'ଣ, ତମେ ଦେଖିବ ବହିର ପଞ୍ଚଦଶ ଅଧ୍ୟାୟ, ପ୍ରାଥମିକ ଚିକିତ୍ସା। ସେ ବିଷୟ ନାଁ ହେଉଛି ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା ତମର ଟପିକଟା ରହିଛି ବିଷୟଟି। ତମର ଯେଉଁ ସ୍ୱାସ୍ଥ୍ୟ ରୋଗଠାରୁ ଯେଉଁ ବିଷୟ ପଢ଼ାଗଲା, ବର୍ତ୍ତମାନ ଚାରିଟା ବିଷୟ, ସେ ଚାରିଟା ବିଷୟର ପ୍ରଶ୍ନୋତ୍ତର ଖାତାରେ ସବୁ କରିଥିବ, କାରଣ ପରୀକ୍ଷା ବେଳେ ଖାତା ମଗାଯିବ। ସମସ୍ତେ କରିଦେବ। ଆଜି ଆମେ ପଢ଼ିବା ପ୍ରାଥମିକ ଚିକିତ୍ସା। ଆଚ୍ଛା ପିଲାମାନେ, ପ୍ରାଥମିକ ଚିକିତ୍ସା, ପ୍ରଥମ ଚିକିତ୍ସା, ଯେକୌଣସି ଘଟଣା ଘଟୁଛି ଆମ ଶରୀରରେ, ଆମ ଶରୀର ମଧ୍ୟରେ ଯେଉଁ ଆମେ ଅସ୍ଥାୟୀ ଯେଉଁ ଚିକିତ୍ସା କରୁଛେ, ସ୍ଥାୟୀ ନୁହେଁ, ଅସ୍ଥାୟୀ ଚିକିତ୍ସାଟା, ସେଇଟା ହେଉଛି ପ୍ରାଥମିକ ଚିକିତ୍ସା। ଉଦାହରଣ ତ ଦେଲେ ତମେ ଜାଣିପାରିବ, ଉଦାହରଣ ଦେଲେ ଜାଣିପାରିବ। ମନେକର ତମେ ଖେଳୁଛ, ଦୌଡ଼ାଦୌଡ଼ି ହେଉଛ, ତା ଦେହରେ ଝୁଣ୍ଟିକିରି ପଡ଼ିଗଲ, ଝୁଣ୍ଟିକିରି ପଡ଼ିଲ, ସେ ରକ୍ତ ଖଣ୍ଡିଆ ହଉ କି ଗୋଡ଼ ଖଣ୍ଡିଆ, ଯୋଉଠି ରାମ୍ପି ହେଇଗଲା, ଖଣ୍ଡିଆ ହେଇଗଲା, ନିଶ୍ଚିତ ଟିକେ ରକ୍ତ ବାହାରିବ। ସେ ଯେଉଁ ଖଣ୍ଡିଆଟି ହେଲା, ସେଇ ଖଣ୍ଡିଆଟି ଯେଉଁ ରକ୍ତ ବାହାରୁଛି, ତାକୁ ବନ୍ଦ କରିବା ପାଇଁ, ତାର କିଛି ଉପଶମ ପାଇଁ, ଖୁବ କଷ୍ଟ ହେବ, ଯନ୍ତ୍ରଣା ହେଉଛି, ତାର କଷ୍ଟ ପାଇଁ, ଉପଶମ ପାଇଁ ଯେଉଁ ଆମେ ଘରେ ଯାଇକରି ଅସ୍ଥାୟୀ ଚିକିତ୍ସା କଲେ, ତାହା ହେଉଛି ପ୍ରାଥମିକ ଚିକିତ୍ସା। କ'ଣ ଅସ୍ଥାୟୀ ଚିକିତ୍ସା କଲେ? ତାକୁ ଟିକେ ଗୋଟେ ଡେଟଲ ପାଣି ଆଣିକିରି ତୁଳାରେ, ଘରେ ସାଧାରଣତଃ ରଖିଥିବ ତୁଳା, ଆମେ ଯେଉଁ କହନ୍ତି ଫାଷ୍ଟ ଏଡ୍ ବକ୍ସ, ପ୍ରାଥମିକ ଚିକିତ୍ସା ବାକ୍ସ, ପ୍ରାଥମିକ ଚିକିତ୍ସା ବାକ୍ସ। ସେଇ ବାକ୍ସ ଭିତରେ ତମର ଜିନିଷ ଥିବ, ତୁଳା, କାଗଜ କପଡ଼ା, ବେଟାଡିନ୍ ମଲମ ହେଲା, ଆମର ନିତ୍ୟ ବ୍ୟବହାର ଯେଉଁଟା ନିହାତି ଆବଶ୍ୟକ। ବେଟାଡିନ୍ ମଲମ ହଉ, ଆଉ ଆମର ନେସ୍ପ୍ରେ ଅଏଣ୍ଟମେଣ୍ଟ ହଉ, ଆଉ ଆମର ଡେଟଲ, ତୁଳା, ବ୍ୟାଣ୍ଡେଜ କପଡ଼ା, ଏଗୁଡ଼ାକ ନିହାତି ଆବଶ୍ୟକ ଜିନିଷ ଗୁଡ଼ାକ ଆମର ଫାଷ୍ଟ ଏଡ୍ ବକ୍ସରେ ଥାଏ। ତେଣୁ ଆମେ ଘରେ ଯାଇକରି ଯେଉଁ ଚିକିତ୍ସାଟି କଲୁ, ଯେଉଁ ସେବାଟି କଲୁ, ତାହା ହେଉଛି ପ୍ରାଥମିକ ଚିକିତ୍ସା। ତେଣୁ ତମର ବହିରେ ବି ଦେଇଛି, କଥା ଦେଖିଛି, ତମ ବହିରେ ପଢ଼ିଲେ ଜାଣିପାରିବ ଯାହା ମୁଁ କହୁଛି। କୌଣସି ଦୁର୍ଘଟଣା ଘଟିଲେ, କୌଣସି ଦୁର୍ଘଟଣା କ'ଣ, ଯାହା ହଠାତ୍ ଘଟିବ, ଅଜାଣତରେ ଘଟିଯାଏ, ଜାଣି ଜାଣି କେହି ପଡ଼ୁନାହିଁ, ଜାଣି ଶୁଣି କାହାର ଖଣ୍ଡିଆ ହେବନି, ଅଜାଣତରେ ହେଇଯାଏ। ଖେଳୁଛ, ଦୌଡ଼ୁଛ, ଦୌଡ଼ିଲା ବେଳେ ଝୁଣ୍ଟିକିରି ପଡ଼ିଲେ, ଆପଣ ଜାଣିଛନ୍ତି ଝୁଣ୍ଟିକି ପଡ଼ିଲେ, ତେଣୁ ଏଟା ଅଜାଣତରେ ହେବ। କୌଣସି ଦୁର୍ଘଟଣା ଘଟିଲେ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବୁଝିଗଲା? ଧର ଏମିତି ଖେଳୁଛ, ଗୋଟେ କଟା ବସିଗଲା କି ଖଣ୍ଡିଆ ହେଇଗଲା, ଘରେ ଯାଇକିରି ତାକୁ ଡେଟଲ ପାଣି ଧୋଇ ତୁଳାରେ ପୋଛି ଅଏଣ୍ଟମେଣ୍ଟ ଲଗେଇଦେଲା, ସେଇଟା ହେଉଛି ପ୍ରାଥମିକ ଚିକିତ୍ସା। ଅସ୍ଥାୟୀ ଚିକିତ୍ସା ଯଦି ସେଇଥିରେ ଭଲ ହେଇଗଲା, ଭଲ ହେଇଗଲା। ତେଣୁ ସମ୍ପୂର୍ଣ୍ଣ ଭଲ ପାଇଁ ଆମେ ମେଡ଼ିକାଲ ବା ଡାକ୍ତରଖାନା ଯିବା। ସେଠିକି ଗଲେ ସେ ତାର ଔଷଧ ଦେବ, ବିନ୍ଧା ବିନ୍ଧି ହେଉଛି କି ରକ୍ତ ହେଇଛି କି କ'ଣ କଷ୍ଟ ଦେଉଛି, ତା ପାଇଁ ଡକ୍ଟର ମେଡ଼ିସିନ ଲେଖିବେ, ତା ମେଡ଼ିସିନ ଖାଇବ, ସମ୍ପୂର୍ଣ୍ଣ ଭଲ। କିନ୍ତୁ ସାମୟିକ ଯେଉଁ କଷ୍ଟଟି ହେଉଛି, ଯେଉଁ ସାମୟିକ ଯନ୍ତ୍ରଣା ହେଉଛି, ସେଥିରୁ ଉପଶମ ପାଇଁ, ସେଥିରୁ ମୁକ୍ତି ପାଇଁ ଆମେ ଯାଇ ଘରେ ଅସ୍ଥାୟୀ ଚିକିତ୍ସା କରୁ। ସାଧାରଣତଃ ଖଣ୍ଡିଆ ହେଇଛି, ରକ୍ତ ବାହାରିଛି ମାନେ ତମେ ଟିଟାନସ୍ ନେବ, ଟିଟାନସ୍ ଟୀକା ନେବାକୁ ପଡ଼ିବ। ସେଇଟା ହେଉଛି ପ୍ରଥମ କଥା। ମେଡ଼ିକାଲ ଯିବ, ମେଡ଼ିକାଲ ଯାଇକରି ଟିଟାନସ୍ ଟୀକା ନେବ। ତାପରେ ଡାକ୍ତର ଯାହା ଦେଖିବେ ଜିନିଷ କ'ଣ ହେଇଛି, ମେଡ଼ିସିନ ଲେଖିବେ, ଖାଇବ, ସମ୍ପୂର୍ଣ୍ଣ ଆରୋଗ୍ୟ ହେବ। କିନ୍ତୁ ଏଇ ଯେଉଁ ପ୍ରାଥମିକ ଚିକିତ୍ସାଟା ଆଗ ଦରକାର। ସାମୟିକ ଯେଉଁ କଷ୍ଟଟି ହେଉଛି, ଯନ୍ତ୍ରଣା ହେଉଛି, ସେଥିରୁ ମୁକ୍ତି ପାଇଁ ଆମେ ପ୍ରାଥମିକ ଚିକିତ୍ସା କରିବା। ହେଲା, ଯେଉଁ କହୁଥିଲି ଘଟଣା ଦୁର୍ଘଟଣା ଘଟୁଛି, ଦୌଡ଼ୁଛ, ଖେଳୁଛ, ଡେଉଁଛ ନା ନାଇଁ? ବହି ଦେଇଛି ନା ନାଇଁ? ଆଚ୍ଛା, ତମେ ଜାଣ କୁକୁର, ବିଲୁଆ, ମାଙ୍କଡ଼, ବିଲେଇ କି ଯେଉଁ ସବୁ ଜନ୍ତୁ ଅଛନ୍ତି ପ୍ରାଣୀ, ଆଙ୍କ ଦ୍ୱାରା ବି କିଛି ଆମର ଅସୁବିଧାରେ ପଡ଼ୁଛି। କୁକୁର କାମୁଡ଼ିଲେ, ବିଲେଇ କାମୁଡ଼ିଲେ କି ମାଙ୍କଡ଼ କାମୁଡ଼ିଲେ, ତା ପାଇଁ ବି ଆମର ସାପ କାମୁଡ଼ିଲେ ଅଛି, ତା ପାଇଁ ବି ପ୍ରାଥମିକ ଚିକିତ୍ସା ଅଛି। ତାପରେ ଆମେ ଡାକ୍ତରଖାନା ଯିବା। ଆଗ ପ୍ରାଥମିକ ଚିକିତ୍ସାଟା ଅବଲମ୍ବନ କରିବା, ସାମୟିକ ଯନ୍ତ୍ରଣାରୁ ମୁକ୍ତି ପାଇବା। କୁକୁର କାମୁଡ଼ିଲା, ତା ପାଇଁ ତମେ ଇଞ୍ଜେକ୍ସନ, ମେଡ଼ିକାଲ ଯିବ। ଘରେ ଆସି କ'ଣ, ଧର ଗୋଟେ କାମୁଡ଼ିଲା କୁକୁର ଆସି, ତମେ ଘରେ ଆସି କ'ଣ କରିବ? ତାକୁ ଆଗ ଟିକେ ପାଣି ଧୋଇ ଦେଇ କଲରା ପତ୍ର ଯେଉଁ କୁହନ୍ତି, କଲରା ପତ୍ର ତାକୁ ପୋଛି ଟିକେ ଦବ, ତାପରେ ମେଡ଼ିକାଲ ଯିବ। ମେଡ଼ିକାଲ ଯାହା ଜାଣିଛ, ମେଡ଼ିକାଲ ସବୁ ଇଞ୍ଜେକ୍ସନ ପାଇବ, କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇବ, 10,000ଟା ପାଇବ କି 6ଟା ପାଇବ କି 8ଟା ପାଇବ, ସେଇ କାମୁଡ଼ା ଅନୁଯାୟୀ ଡକ୍ଟର ଲେଖିବେ, 6ଟା ପାଇବ କି 5ଟା ପାଇବ କି 3ଟା ପାଇବ, ତମେ ସେ ଅନୁସାରେ ଇଞ୍ଜେକ୍ସନ ପାଇବ। ଯଦି ତାର ପ୍ରତିକାର ନ କଲ, ତମର ଜଳାନ୍ତକ ରୋଗ ହବ। କ'ଣ ଜଳାନ୍ତକ? ଜଳାନ୍ତକ କ'ଣ? ଜଳିବ। ଠିକ ବୟସର ଅଧପତନ ବେଳକୁ ଯେତେବେଳେ ବୃଦ୍ଧ ଅବସ୍ଥା ହେଇଯିବ, ସମୟ ତମର ଆସଙ୍କଟ ହେଇଯିବ, ମୃତ୍ୟୁର ସମୟ ହେଇଯିବ, ତମେ କୁକୁର ଯେମିତି ସଁ ସଁ ହୁଏ, ଜିଭ କାଢ଼ିକି ସଁ ସଁ ହୁଏ, ଭୋକେ, ପାଣି ଡରିବ, ସେଠି ଅବସ୍ଥା। ତେଣୁ ଆମେ ତାର ବିହିତ ବ୍ୟବସ୍ଥା କରିବା। ଆମେ ତା ପାଇଁ ବିହିତ ପଦକ୍ଷେପ ନେଇଗଲେ ଆଉ ଆଗକୁ କିଛି ଆମର ବିପଦ ନଥିବ। ତେଣୁ ତ ବହି ସେ ଦେଇଛି, ତ ବହି ଦେଖିଛି, ତୁମେ ଜାଣ କି କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ ହେବ, ଡାକ୍ତର ପରାମର୍ଶ ନେଇକରି ଇଞ୍ଜେକ୍ସନ ପାଇବ। ଯଦି ନ ପାଇବ, ତାହେଲେ ତମକୁ ଜଳାନ୍ତକ ରୋଗ ହେବ। ଜଳାନ୍ତକ ମିନ୍ସ ତାଙ୍କର ଯୋଉ ଗୁଣ ଗୁଡ଼ାକ ଅଛି, ତମର ବୃଦ୍ଧ ଅବସ୍ଥାରେ ଠିକ ମରଣ ଟାଇମରେ ସେଇ ଜିନିଷଟି ଆସିବ। ଆଚ୍ଛା, ତ ବହି ଅଛି, ବହି ପଢ଼ିବ, ଜାଣିବ। କହୁଥିଲି ସାପ କାମୁଡ଼ିଲା, ଗୋଟେ ଜାଗାରେ ସାପ କାମୁଡ଼ିଲା, ସାପ କାମୁଡ଼ିଲେ କ'ଣ କରିବ? କ'ଣ ତା ପାଇଁ ପ୍ରାଥମିକ ଚିକିତ୍ସା? ନା, ସାପ ଯୋଉ ଜାଗା କାମୁଡ଼ିଲା, ତମେ ତାର ଉପର ଅଂଶକୁ ଗୋଟେ ଦଉଡ଼ି ହଉ କି ଗୋଟେ ଗାମୁଛା ହଉ ପିନ୍ଧିକି ବାନ୍ଧିଦେବ।
ତାର କାରଣ କ'ଣ? କାହିଁ ବାନ୍ଧିବ, କାହିଁ ଭିଡ଼ିବ ନା, ଯୋଉ ସାପର ଯୋଉ ବିଷଟି ଆମ ଶରୀରକୁ ଚାରିଆଡ଼େ ରକ୍ତ ପ୍ରବାହିତ ହେଉଛି ନା, ଆମ ଶରୀରର ଚାରିଆଡ଼େ ରକ୍ତ ପ୍ରବାହିତ ହେଉଛି। ତେଣୁ ସେ ଯେମିତି ରକ୍ତରେ ନ ମିଶେ ସାଙ୍ଗେ ସାଙ୍ଗେ, ସେଥିପାଇଁ ଆମେ ତାର ଉପର ଅଂଶକୁ ବାନ୍ଧିଦେବୁ। ବାନ୍ଧି ଦେଇ କ'ଣ ଡାକ୍ତରଙ୍କ ପରାମର୍ଶ ନେବା। ଡାକ୍ତର ଦେଖିବେ, ଇଞ୍ଜେକ୍ସନ ଦେବେ, ତାପରେ ତୁମେ ଭଲ ହେବ। ବିଲେଇ କାମୁଡ଼ିଲା ସେମିତି, ମାଙ୍କଡ଼ କାମୁଡ଼ିଲା ସେଇଭଳିଆ, ସବୁ ପାଇଁ ଚିକିତ୍ସା ଅଛି। ସ୍ଥାୟୀ ଅଛି, ଅସ୍ଥାୟୀ ବି ଅଛି। ସ୍ଥାୟୀ ଚିକିତ୍ସା ଡାକ୍ତରଖାନା। ଆମେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯେଉଁ ଆମେ ଚିକିତ୍ସା କରୁଛେ, ସେଟା ହେଉଛି ସ୍ଥାୟୀ ଚିକିତ୍ସା ନା ନାଇଁ? ଘରେ ଯେଉଁ ଚିକିତ୍ସା କରୁଛେ, ସେ ହେଉଛି ଅସ୍ଥାୟୀ ଚିକିତ୍ସା। ଆଚ୍ଛା ପିଲାମାନେ, ତ ବହିରେ ଚିତ୍ର ଦେଖେଇଛି, ଦେଖିବ ପୃଷ୍ଠା 141। ଗୋଟେ ଛୋଟ ପିଲାଟି ନାକ ହାତ ଦେଇକି ବସିଛି, ନାକ ଚିପିକି ରଖିଛି। କଣ ତାର ଜାଣିପାରୁଥିବ। ସାଧାରଣତଃ ଆମର ଅଧିକ ମୁଣ୍ଡ ଗରମ ହେଇଗଲେ ତାହେଲେ ନାକୁ ସାଧାରଣତଃ ବ୍ଲଡ ପଡ଼େ। ସେ ପିଲାଟି ଚିତ୍ର ଦେଖି ସେଇଆ ତାର ଅର୍ଥ କହିବା କଥା, ସେ କହୁଛି ସେଇଆ, ଅତ୍ୟଧିକ ନାକ ରକ୍ତ ପଡ଼େ। ସେ ବାଁ ପଟ ନାକରୁ ପଡ଼ିଲେ ଡାହାଣ ନାକ ଚିପିବ ନା ନାଇଁ? ଚିତ୍ର ଦେଖ, ଚିତ୍ର ଦେଖେଇଛି ପିଲାଙ୍କ ଦେଖ, ବାଁ ପଟ ପଡ଼ିବ, ଡାହାଣ ପଟ ପଡ଼ିବ ନା ନାଇଁ? କଣ କଣ କରିବ ସେ ତମକୁ ଲେଖେଇ ଦେଖେଇଛି ବହିରେ। ଧର ନାକକୁ କଷ୍ଟ ହେଲାଣି, ଆଉ ନାକ ଦ୍ୱାରା ତମେ ଶ୍ୱାସକ୍ରିୟା କରିପାରିବ ନାହିଁ, ନାକ ଦ୍ୱାରା ଶ୍ୱାସକ୍ରିୟା କରିହେବ ନାହିଁ, ତେଣୁ ପାଟି ଦ୍ୱାରା କରିବ। ତାପରେ ନାକକୁ ପାଣିରେ ଟିକେ ତାକୁ ଧୋଇଦେବ, ମୁଣ୍ଡ ଉପରକୁ କରିକି ରଖିବ, ଓଦା କନା ନାକ ଉପରେ ଦେବ, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବ, ହେଲା, ତାକୁ ଜୋରରେ ଚାପିବ, ବନ୍ଦ ହେଇଯିବ। ତେଣୁ ଏଇ ପଦକ୍ଷେପ ନେଲେ ତମର ସେଇ ଜିନିଷଟି ଭଲ ହେଇଯିବ। ଆଚ୍ଛା, ତାପରେ ଦେଖିବା ପୃଷ୍ଠା ଦେଇଛି 142ର ଚିତ୍ର ସବୁ ଦେଖେଇଛି। ପିଲାମାନେ ବାଣ ଫୁଟଉଛନ୍ତି। ସାଧାରଣତଃ ତୁମମାନେ ବାଣ ଫୁଟଉଛ ଦୀପାବଳିରେ। ବାଣ ଫୁଟେଇଲା ବେଳେ ଟିକେ ସାବଧାନ ହେଇକିରି ଫୁଟେଇବ। ବାଣ ଫୁଟେଇଲା ବେଳେ ଯଦି ଟିକେ ଅନ୍ୟମନସ୍କ ହବ କି ଅସାବଧାନ ହବ, ଆମର ହାତ ବା ମୁହଁ ଯଦି ଅସାବଧାନ ହବ ଦୁର୍ଘଟଣା ଘଟିବ, ଯଦି ସାବଧାନ ହେଇ ବାଣ ଫୁଟେଇବ କିଛି କ୍ଷତି ହେବାର ନାହିଁ। ହାତ ପୋଡ଼ିଯିବ କି ମୁହଁରେ ଆସି ବାଜିବ ନା ନାଇଁ? ତେଣୁ ବାଣ ଫୁଟିଲା ବେଳେ ଟିକେ ସାବଧାନ ହେଇକିରି ଫୁଟେଇବ। ଯଦି ବାଣ ଫୁଟିଲା ବେଳେ ଅନ୍ୟମନସ୍କ ଫୁଟେଇଗଲା, ହାତ ଟିକେ ବାଜିଗଲା, ନିଆଁ ଆସି ବାଜିଲା, ତ ସାଙ୍ଗେ ସାଙ୍ଗେ ଆସିକିରି କ'ଣ କରିବ? ଥଣ୍ଡା ପାଣିରେ ଟିକେ ହାତକୁ କ'ଣ କରିବ? ଘୋଡ଼େଇ ରଖିବ। କିନ୍ତୁ ନିଆଁ ବାଜିଲା ପରେ ହାତରେ ଯେଉଁ ଜଳାପୋଡ଼ା ହବ, ସେ ଜଳାପୋଡ଼ାରୁ ଟିକେ ଉପଶମ ପାଇଁ ଟିକେ ଥଣ୍ଡା ପାଣିରେ ହାତକୁ ବୁଡ଼େଇବ। ତାପରେ ସେ ଆସ୍ତେ ଆସ୍ତେ ଜଳାପୋଡ଼ା ଟିକେ କମିଯିବ। ଯଦି କିଛି ଅଧିକା କ'ଣ ହେଇଥିବ, ଡାକ୍ତରଙ୍କ ପରାମର୍ଶ ନେଇ ସ୍ଥାୟୀ ଚିକିତ୍ସା କରିବ। ତାପରେ ଚିତ୍ର ଦେଖେଇଛି, ରୋଷେଇ ସମୟରେ ପିନ୍ଧା ଲୁଗାରେ ନିଆଁ ଲାଗିଗଲେ। ସାଧାରଣତଃ ରୋଷେଇ କଲାବେଳେ ଯଦି ଟିକେ ଅସାବଧାନ ହବ, ସଚେତନ ନ ହବ, ଯଦି ଲୁଗା ପିନ୍ଧିଛ, ସେଇ ଲୁଗାରେ ନିଆଁ ଲାଗିଯିବ। ତା ପାଇଁ ଆମର ସାଧାରଣତଃ ଦେଖିଥିବ, ଶରୀରରେ ଯଦି ତାର ନିଆଁ ଲାଗିଗଲା, ଲୁଗା ନିଆଁ ଲାଗିଗଲା, ତାକୁ ହଠାତ୍ କ'ଣ କରିବେ ନା ତା ଉପରେ କମ୍ବଳଟିଏ ଘୋଡ଼ାଇ ଦେବେ। କମ୍ବଳ ଘୋଡ଼ାଇ ଦେଲେ ସେ ଆଉ ନିଆଁଟି ବ୍ୟାପିବ ନାହିଁ। ବୁଝିଲା? ତମ ବହିରେ ଦେଖେଇଛି, ଦେଖ କେମିତି କମ୍ବଳ ଘୋଡ଼େଇକି ତାକୁ ଇଏ କରିଦେଇଛି। ତାପରେ ଆଉ କ'ଣ ହଉଛି ନା ବିଷାକ୍ତ ଖାଦ୍ୟ, ଯଦି ବିଷ ଖାଇଦେବୁ, ବାସି ଖାଦ୍ୟ ଖାଇଦେଉଛନ୍ତି, ଏ ଯେଉଁ ବିଷାକ୍ତ ଖାଦ୍ୟ ଖାଉଛନ୍ତି, ଖାଇଲା ଦ୍ୱାରା କ'ଣ ହେଉଛି ନା ଶରୀର ଅସୁସ୍ଥ ହେଇଯାଉଛି, ପେଟ କ'ଣ ହେଉଛି, ଝାଡ଼ା ଲାଗୁଛି। ତେଣୁ ଏଇ ଯେଉଁ ରୋଗ, ବିଷାକ୍ତ ଖାଦ୍ୟ ଖାଇ ପେଟ ରୋଗ ବାହାରିଲା, ତା ପାଇଁ ଆମେ ବି କିଛି ଚିକିତ୍ସା କରିବା ନା ନାଇଁ? ଧର ସେ ବହି କହୁଛି, ଯଦି ବିଷାକ୍ତ ଖାଦ୍ୟ ଖାଇଛ କ'ଣ କରିବାକୁ କହୁଛି ନା ପାଟିରେ ଆଙ୍ଗୁଳି ପୁରେଇଲେ ବା ପଟାସ ପାଣି ପିଆଇଦେଲେ ବାନ୍ତି ହେଇଯିବ। ପାଟିରେ ଆଙ୍ଗୁଳି ପୁରେଇକି ତଣ୍ଟି ଜାଗା କରିଦେବ, ସେଟା ବାନ୍ତି ହେଇଯିବ। ନଚେତ ନହେଲେ ପଟାସ ପାଣି ପିଇଦେଲେ ବାନ୍ତି ହେଇକି ସେ ବିଷ ଆମର ଖାଦ୍ୟ ଗୁଡ଼ା ଖାଇଥିବା ପେଟରୁ ସେଟା ସବୁ ବାହାରିଯିବ। ଏହାପରେ ଡାକ୍ତରକୁ ନେଇ ଦେଖେଇ ଚିକିତ୍ସା କରିବ। ବିଛା କିମ୍ବା ବିଷାକ୍ତ କୀଟ କାମୁଡ଼ିଲେ, ବିଛା ସାଧାରଣତଃ ଦେଖିବ, ବିଛା ଘରମାନଙ୍କରେ ବୁଲୁଥାନ୍ତି, କଙ୍କଡ଼ା ବିଛା, ଯଦି ସେମାନେ କାମୁଡ଼ିଲେ ତା ପାଇଁ ତମେ ବିଷାକ୍ତ ଖାଦ୍ୟ ଖାଇଲେ ପେଟ ରୋଗ ହେବ। ତେଣୁ ଏଥିରୁ ମୁକ୍ତି ପାଇଁ ତମେ ପଟାସ ପାଣି ପିଇଦେଲେ ସେଗୁଡ଼ାକ ସବୁ ବାନ୍ତି ହେଇଯିବ, ବାହାରିଯିବ। ଆଚ୍ଛା, ମୁଁ କହୁଥିଲି କ'ଣ ନା ବିଛା କିମ୍ବା ଆମର ବିଷାକ୍ତ କୀଟ ଯେଉଁ ଅଛି, ଟିକି ପୋକ, ସେ ଯଦି କାମୁଡ଼ିବେ ତା ପାଇଁ ତମେ ପ୍ରାଥମିକ ଚିକିତ୍ସା ଗ୍ରହଣ କରିବ ଏବଂ ତାପରେ ଡାକ୍ତର ପରାମର୍ଶ ଗ୍ରହଣ କରି ଚିକିତ୍ସା କରିବ। ଆଉ ପିଲାମାନେ, ସମୟ ହେଇଛି, ମୁଁ ଏଠି ରହୁଛି। ଏଇ ଯେଉଁ ତିନୋଟି ପ୍ରଶ୍ନ ଦେଲି ତା ଉତ୍ତର କରିବ।